Yeah, I will look into that.
Sir.
Welcome, ACP Chandrika.
Thank you sir.
Please be seated. ହଁ, ଦାସ ବାବୁ, ସାହୁ ବାବୁ, ଆପଣମାନେ ଆସିପାରନ୍ତି।
Yes sir.
Well, Chandrika, this area is very sensitive. କିନ୍ତୁ ଏଇ କିଛି ଦିନ ହେଲା ଶାନ୍ତ ଥିଲା ଆଉ କ୍ରାଇମ୍ ବି କଣ୍ଟ୍ରୋଲରେ ଥିଲା। କିନ୍ତୁ ଆଜି ଗୋଟେ ଇନସିଡେଣ୍ଟ ହେଇଛି। ମିଷ୍ଟର ଅଗ୍ରୱାଲ ଏ ଏରିଆର ବହୁତ ବଡ଼ ବିଜନେସମ୍ୟାନ୍, ତାଙ୍କୁ ଆଟାକ୍ ହେଇଛି। ଆମେ ଯାହା ଗେସ୍ କରୁଛୁ, ଜନାର୍ଦ୍ଦନ, he is a gangster. ତା ଭାଇ କୀର୍ତ୍ତନ ଏ କେସ୍ ସାଙ୍ଗରେ involve. So you look into the matter and report me.
ଠିକ୍ ଅଛି ସାର୍।
ଏଇ, ସେ ACP ଆର୍ଯ୍ୟ କାଳେ DCP ହେଇଗଲାଣି।
କେବେଠୁ?
ସେ ଅଗ୍ରୱାଲର ଯଦି କିଛି ହେଇଯାଏ ନା, ସିଏ ଆମକୁ ଆଉ ଛାଡ଼ିବନି।
ଚାଲ, ଆଜି ଏଠୁ ପଳେଇବା।
କୀର୍ତ୍ତନ କିଏ? Who is Kirtan?
ଆସିନାହାନ୍ତି।
ତା ଫୋନ୍ ନମ୍ବର କେତେ?
ଜାଣିନି ମ୍ୟାଡ଼ାମ।
ତାକୁ କହିବ ACP office ଯିବ, ମୋ ସାଙ୍ଗରେ ଦେଖା କରିବ। ଅଣ୍ଡରଷ୍ଟାଣ୍ଡ?
ହଁ। ଆରେ, ଆମ ଚନ୍ଦ୍ରିକା ପୋଲିସ ଅଫିସର ହେଇଗଲାଣି। ଦେଖ, ସିଏ ତୋର ହେଲାନି କି ମୋର ହେଲାନି। ଚାଲ, ଦି ଜଣ ଯାକ ଯିବା, ତା ଘରେ ପଶିବା, ତାକୁ ଚଳୁ କରିଦେବା।
ଆମ ଉପରେ ହଜାରେ ସମସ୍ୟା, ତାପରେ ଏଗୁଡ଼ା ଆସି ମୋ ମୁଣ୍ଡ ଖାଉଛନ୍ତି, ମୁଣ୍ଡ। ଆବେ ହେ ଗୁଟକା, ଏଠିକା।
ହଁ ଭାଇ।
ଏଠିକା ଆବେ। ଆବେ ହେ, ସେ ଟୋକି ଆ ପାଖରେ ଥିଲାବେଳେ ତୁ କଣ ତାକୁ ଲାଇନ୍ ମାରୁଥିଲୁ? ତୁ ପ୍ରେମ କରୁଥିଲୁ, ଇଏ ବି ପ୍ରେମ କରୁଥିଲା। ଏବେ ଯାଇ ଦେଖ, ଆଉ କୋଉ ପୋଲିସ ବାଲା ବି ପ୍ରେମ କରୁଥିବ, ଯାଇକି ବୁଝ। ମତେ କଣ ଏମିତି ଅନେଇଛୁ? ସିଏ କଣ ମତେ ଆସି ଖୋଜୁଥିଲା? ମୁଁ ଜନାର୍ଦ୍ଦନର ଭାଇ କୀର୍ତ୍ତନ, କୀର୍ତ୍ତନ। ସିଏ ଆସି ମୋ ଆଡ୍ଡାରେ ମତେ ଖୋଜୁଥିଲା, କୀର୍ତ୍ତନ କୀର୍ତ୍ତନ ହଉଥିଲା। ତା ଭାଗ୍ୟ ଭଲ ମୁଁ ସେଠି ନଥିଲି, ନହେଲେ ତାରି ଆଗରେ ଗିନି ଖୋଳ ବଜେଇ କୀର୍ତ୍ତନ କରିଥାନ୍ତି, କୀର୍ତ୍ତନ। ଗୁଟକା ତାକୁ ଚଳୁ କରିବ କହିଲା, ତୋର କଣ ପ୍ରୋବ୍ଲେମ ହେଲା? ଆବେ ହେ, ତୁ ତାକୁ ଏତେ ଦିନ ଧରି ତୋ ପାଖରେ ରଖିଲୁ, ତଥାପି ତୋ ଆଶା ମେଣ୍ଟିଲାନି। ସିଏ କଣ ତୋ ମାଇକିନା ଯେ ତୋତେ ବାଧିଗଲା? ଏବେ ଦେଖିବୁ, ଆମର ସବୁ ପିଲା ତାକୁ ଜଣ ଜଣ କରି ଚଳୁ କରିବେ। ତାପରେ ମୁଁ ଦେଖିବି ତୁ କଣ କରିବୁ, କଣ କରିବୁ ତୁ। ହ୍ୟାଲୋ।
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 ଏ ରଖ ରଖ।
ମୁଣ୍ଡରେ ବ୍ଲଡ୍ କ୍ଲଟ୍ କରିଯାଇଛି, ଆମକୁ ଅପରେସନ୍ କରିବାକୁ ପଡ଼ିବ। 24 ଘଣ୍ଟା ଅବଜରଭେସନରେ ରହିବା ଭିତରେ ଆମେ କିଛି ବି କହିପାରିବୁନି। ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ, ତେଣିକି ଭଗବାନଙ୍କ ହାତରେ କଥା।
ମୁଁ ସେ ଭଗବାନ ଭଗବାନ କିଛି ଜାଣିନି, ମୋତେ ସେ ଡାୟଲଗ ଗୁଡ଼ା ଶୁଣାନା। ନେଲୁ ରେ, ଧର ଧର। ଗତ 3 ବର୍ଷ ହେଲା ମୁଁ ଦା କି କଟୁରୀ ହାତରେ ଧରିନି, ହେଲେ ଲାଗୁଛି ଆଜି ମୋତେ ଧରିବାକୁ ପଡ଼ିବ। ଜାଣିଛୁ, ଏଇଟା ହାତରେ ଧରିଲେ ଆମ ଭିତରେ ଥିବା ମଣିଷଟା ପଶୁ ହେଇଯାଏ। ଯେମିତି ତମେ ଏଇଟା ଛାତିରେ ଲଗେଇଲେ ହାର୍ଟବିଟ୍ ଶୁଣ, ଧକ୍ ଧକ୍। ତମ କାମ ହେଲା ଟଙ୍କା ନବ ଆଉ ତାକୁ ବଞ୍ଚେଇବ। ଦେଲରେ। ଆଉ ମାସକ ପରେ ମୋ ଭାଇ ବାହା ହେଇଥାନ୍ତା। ଏଇ ଇନଭିଟେସନ୍ କାର୍ଡ଼ ବି ଛପା ସରିଛି। ମୋ ସ୍ତ୍ରୀ ଛୁଆ ସମସ୍ତେ ମରିଯାଇଛନ୍ତି, ଖାଲି ଏଇ ଭାଇ ବଞ୍ଚିଛି। ହେଲେ ତାକୁ ଆଜି ଦେଖି ମୋ ମୁଣ୍ଡ ଖରାପ ହେଇଯାଇଛି। ନା କ'ଣ?
Doctor Ashish Mohapatra.
Doctor Ashish Mohapatra and family. ତମେ ଯଦି ମୋ ଭାଇକୁ ବଞ୍ଚେଇବ ତାହେଲେ ତା ବାହାଘରକୁ ଯିବ, ନଚେତ୍ ମୁଁ ତମ ଶୁଦ୍ଧ ଘରକୁ ଯିବି। ଖବରକାଗଜ ବାଲା ଲେଖୁଛନ୍ତି ମୁଁ ଜଣେ ମହାନ ଲୋକ। ତମମାନଙ୍କ ବିଷୟରେ ଲେଖୁଛନ୍ତି। ତମେମାନେ କରୁଛ କ'ଣ? ମୋ ପଛରେ ଖାଲି ଗଡ଼ଉଛ। ଯାହା କରୁଛ କର, ସନ୍ଧ୍ୟା ସୁଦ୍ଧା ସେ ଟୋକାର ଲାଶ ଦରକାର ମତେ।
କୁଆଡ଼େ ଗଲା?
ଭାଇ, ଇଏ ଘର ମାଲିକାଣୀ।
ଏ ବୁଢ଼ୀ, ବିଜୁ କୁଆଡ଼େ ଗଲା? ବିଜୁ କୁଆଡ଼େ ଗଲା? ଆବେ ଧରବେ ତାକୁ।
ବିଜୁ, ଜଲ୍ଦି ଆୟ। ବିଜୁ, ବସ, ଜଲ୍ଦି ଗାଡ଼ି ଭିତରକୁ। ଏ ଗାଡ଼ି ଚଲା, ଚଲା, ଡ୍ରାଇଭର, ଜୋର ଜୋର ଚଲା, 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 ଉଡ଼ା।
ଧେତ୍ ତେରି।
ତୁ ଜାଣିଛୁ ତୁ କାହା ଦେହରେ ହାତ ଦେଲୁ? ସେ କୀର୍ତ୍ତନ ଜନାର୍ଦ୍ଦନ ଭାଇ।
ସେ ଯିଏ ବି ହଉ, ମୋର କ'ଣ ଗଲା? ଆଉ ବେଶୀ କିଛି କହିଥାନ୍ତା, ମୁଁ ତାକୁ ସେଇଠି ଶେଷ କରିଦେଇଥାନ୍ତି।
ଏ ଶୁଣ, ଚନ୍ଦ୍ରୀ ପୋଲିସ ହେଲା ପରେ ତତେ ଚିହ୍ନିଲା?
ସିଏ କାହିଁ ମତେ ଚିହ୍ନିବ? ମୁଁ କିଏ କି? ସିଏ କେତେ ବଡ଼ ଅଫିସର ଆଉ ମୁଁ କ'ଣ? ଆସୁଛି।
ର, କୁଆଡ଼େ ଯାଉଛୁ? କାମକୁ?
ହଁ।
ଯାନି ରେ, ଯାନି, ସେମାନେ ତତେ କୁକୁର ଭଳିଆ ବାଡ଼େଇକି ମାରିଦେବେ।
ଦେଖ ମାମା, ଦିନେ ନା ଦିନ ତ ନିଶ୍ଚୟ ମରିବି, ଏତେ ଡରିବି କାହିଁକି? ଆଉ ତା ଛଡ଼ା ମୁଁ ମରିଗଲେ ମୋର କିଏ ଅଛି ଯେ କାନ୍ଦିବ?